Hello everyone, very good evening. ତାହେଲେ ଆଜି ଆମେ OSSCର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି କ୍ୱେଶ୍ଚିନ୍, ଓଡ଼ିଶାର ହିଷ୍ଟ୍ରି କ୍ୱେଶ୍ଚିନ୍। ତାହେଲେ ଆମର ହିଷ୍ଟ୍ରିର ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଓଡ଼ିଶା ହିଷ୍ଟ୍ରି ଆସିବ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଓଡ଼ିଶା ହିଷ୍ଟ୍ରି କ୍ୱେଶ୍ଚିନ୍। ତାହେଲେ ଯେଉଁମାନେ ଜିକେ ପାଇଁ ବି, ଓଡ଼ିଶା ଜିକେ ବି ଯଦି ଆମେ ଦେଖିବା, ଏଇ ଭିତରୁ ଜିକେ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ତେଣୁ ଆମେ ଯଦି ଓଭରାଲି କ୍ୱେଶ୍ଚିନ୍କୁ କଭର୍ କରୁଛନ୍ତି, ଆମର ଓଡ଼ିଶା ହିଷ୍ଟ୍ରି ପାଇଁ ଆଣ୍ଡ ଓଡ଼ିଶା ଜିକେ ପାଇଁ କାମ ଦେବ। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, apart from Odisha, Odia is spoken in part of। ତାହେଲେ ଏହାର ଆନ୍ସର୍ ହେବ, ଦେଖନ୍ତୁ, ଏହାର ଆନ୍ସର୍ ହେବ ଅପସନ୍ ଡି। ତାହେଲେ କ'ଣ ଆମର ଯଦି ଆମେ ଆମର ଓଡ଼ିଶାକୁ ଛାଡ଼ିଦେଲେ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼ର କିଛି କିଛି ଅଞ୍ଚଳରେ ବା ଅଂଶରେ ଓଡ଼ିଶା ପ୍ରଚଳିତ ବା ଓଡ଼ିଆ ଭାଷା ପ୍ରଚଳିତ। ତାହେଲେ ଅପସନ୍ ଡି ହେଉଛି ଆନ୍ସର୍। ତାପରେ କ୍ୱେଶ୍ଚନ୍, ଚନ୍ଦ୍ରଭାଗା ଫେୟାର ବା ମେଳା is held in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଚନ୍ଦ୍ରଭାଗା ମେଳା ବା ଫେୟାର ହୁଏ? ତାହେଲେ ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ପୁରୀ। ଚନ୍ଦ୍ରଭାଗା ମେଳା ପୁରୀ ଡିଷ୍ଟ୍ରିକ୍ଟରେ ହୁଏ। କୋଣାର୍କ ଚନ୍ଦ୍ରଭାଗା ନଦୀ ଅଛି, ତ ସେଠି ଚନ୍ଦ୍ରଭାଗା ହୁଏ। Coal for the Talcher thermal power station is obtained from। ତାହେଲେ ତାଲଚେର ଥର୍ମାଲ ପାୱାର ଷ୍ଟେସନରୁ କେଉଁଠୁ କୋଲ୍ କେଉଁଠୁ ଅବଟେନ୍ ହୁଏ? ପୁରୀ mines, Cuttack mines, Balasore mines, Jagannath mines. ତାହେଲେ କେଉଁ ମାଇନ୍ସରୁ? ତାହେଲେ ଏହାର ଆନ୍ସର୍ ହେବ ଜଗନ୍ନାଥ ମାଇନ୍ସ, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ଦେଇଛି, each district is governed by a district collector who is chosen invariably from। ତାହେଲେ ସବୁ ଡିଷ୍ଟ୍ରିକ୍ଟର ଜଣେ ଡିଷ୍ଟ୍ରିକ୍ଟ କଲେକ୍ଟର ଥାନ୍ତି, ତାଙ୍କୁ କେଉଁଠୁ ଚୁଜ୍ କରାଯାଇଥାଏ? ଆମେ ଜାଣିଛନ୍ତି କଲେକ୍ଟର ଯେଉଁ ହେଉଛନ୍ତି, କ'ଣ ଏକ୍ଜାମ୍ ତାର କଲେ, ମାନେ ଏକ୍ଜାମ୍ କ'ଣ? Indian Administrative Service. How many national parks are there in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ଅଛି? ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଠିକ୍ ଅଛି। ତାହେଲେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି, ଏଇଟା ସମସ୍ତେ ଜାଣିଥିବେ, ଭିତରକନିକା national park and Similipal national park. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ question, how many SC communities are there in the state? ତାହେଲେ ଆମ ଷ୍ଟେଟ୍ କଥା ଏଠି ପଚରାଯାଉଛି, କେତେ SC community ରହିଛନ୍ତି? ତାହେଲେ ଆମ ଏଇଠି ଆମ ପାଖରେ ଆମର 93ଟି SC community ବସବାସ କରୁଛନ୍ତି ଓଡ଼ିଶାରେ। ତାପରେ question, letter to establish High Court of Patna was issued under which section of Government of India Act 1915? ତାହେଲେ ଦେଖ, ଆମର ଗୋଟେ ଆମର ପାଟନାରେ ହାଇକୋର୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ଲେଟର ଇସ୍ୟୁ କରିବା ପାଇଁ କେଉଁ ସେକ୍ସନ୍ ଅଣ୍ଡରରେ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ଟ 1915ରେ ଯଦି ଆମେ କହିବା, ତାହେଲେ ଏଇଟା ହେବ ସେକ୍ସନ୍ 113। ତାପରେ question, livestock sector contribute dash of the state's net domestic product. ତାହେଲେ ଲାଇଫ ଷ୍ଟକ୍ ସେକ୍ଟର କଣ୍ଟ୍ରିବ୍ୟୁଟ୍ କରୁଛି ଡ୍ୟାସ୍ କେତେ ପରସେଣ୍ଟ ବା କେତେ ଭାଗ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ? Option 9%, 7.25%, 8.25%, 10%. ତାହେଲେ ଏହାର ଆନ୍ସର୍ ହେବ 7.25%. Name the first Odia poet who indicated the time at which the classical ragas were to be sung. Option କ'ଣ ଦେଇଛି? ଜୟଦେବ, ମୁକୁନ୍ଦ ଦେବ, ସୁଦର ରାଜା, ସୁଦେବ ରାଜା, ଗୋପରାଜା। ତାହେଲେ କ୍ଲାସିକାଲ ପୋଏଟ୍ ପଚାରିଛି, ମାନେ ଆମର କ୍ଲାସିକାଲ ରାଗାସ ଉପରେ ପଚାରିଛି। ତ ଏହାର ଆନ୍ସର୍ ହେବ ଅପସନ୍ ଏ, ଜୟଦେବ। ତାପରେ question, Odisha has which type of climate? ଓଡ଼ିଶାର କ୍ଲାଇମେଟ୍ କେଉଁ ଟାଇପ୍ର? ଏଇଟା ସମସ୍ତେ ଜାଣିଥିବେ, ଓଡ଼ିଶାର climate tropical climate.
Odisha is located in which part of India? ଏଇଟା ମଧ୍ୟ ମାନେ ସମସ୍ତଙ୍କୁ ଜଣାଥିବ ଏଇ କ୍ୱେଶ୍ଚିନ୍। ଓଡ଼ିଶା ଇଣ୍ଡିଆର କେଉଁ ପାର୍ଟରେ ଅଛି? ଓଡ଼ିଶା ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ରହୁଛି। Odisha is the largest producer of which among the following? Odisha ମାନେ ସବୁଠାରୁ ଅଧିକ ଓଡ଼ିଶାରେ କ'ଣ ପ୍ରଡକ୍ସନ୍ ହୁଏ? Stainless steel, semi precious stones, cement, copper utensils. ଓଡ଼ିଶାରେ ସବୁଠାରୁ ଅଧିକ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ ହୁଏ। ତାପରେ question, people in Odisha held protest meetings at which of the places during Swadeshi movement? କ'ଣ ଅପସନ୍ ଦେଇଛି? ବାଲେଶ୍ୱର, ସମ୍ବଲପୁର, ପୁରୀ, ଅଲ୍ ଅଫ୍ the above. ତାହେଲେ ଏହାର ଆନ୍ସର୍ ହେବ ଅଲ୍ ଅଫ୍ the above, କାହିଁକିନା ବାଲେଶ୍ୱର, ସମ୍ବଲପୁର, ପୁରୀ ତିନିଟା ଯାକ ଇନକ୍ଲୁଡ଼ ଅଛି। ତାପରେ question, population wise rank of Odisha among all the states of India. ତାହେଲେ ପପୁଲେସନ୍ ୱାଇଜ୍ ଯଦି ଆମେ ର୍ୟାଙ୍କ କରିବା, ତାହେଲେ ଓଡ଼ିଶାର ର୍ୟାଙ୍କିଙ୍ଗ ଆସିବ 11th. The ancient university of Odisha, Pushpagiri, is located in which district of Odisha? Pushpagiri କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆନ୍ସିଏଣ୍ଟ ୟୁନିଭର୍ସିଟି? ଯାଜପୁର, ଗଜପତି, ଗଞ୍ଜାମ, ପୁରୀ। ପୁଷ୍ପଗିରି ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ତାପର question, the Biju Patnaik Bravery Award is given by which department in Odisha? ତାହେଲେ ଏଇଟା ମଧ୍ୟ ଗୋଟେ ମାନେ ଜଣାଶୁଣା, ଏମିତି ଆୱାର୍ଡ଼ରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତାହେଲେ କେଉଁ ଡିପାର୍ଟମେଣ୍ଟକୁ ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ଦିଆଯାଏ? Odisha Department of Arts and Culture, Odisha Department of Sports and Youth Service, Odisha Department of Literary Award, Home Department Odisha. ତାହେଲେ Odisha Department of Sports and Youth ସର୍ଭିସକୁ ଦିଆଯାଏ ବିଜୁ ପଟ୍ଟନାୟକ bravery award. The first legislation of Odisha, Odisha Gram Panchayat Act, presiding sorry prescribing constitution, power and functioning of Gram Panchayat in Odisha was passed in କେତେ ଦେଇଛି? 1947, 1948, 1950, 1952। ଏହାର ଆନ୍ସର୍ ହେବ 1948। ତାପରେ question, the Gajapatis were a medieval Hindu dynasty that ruled over Kalinga from. ତାହେଲେ ଗଜପତି ରୁଲର ମାନେ ଓଡ଼ିଶାରେ କେତେରୁ କେତେ ପର୍ଯ୍ୟନ୍ତ ମାନେ ଶାସନ କରିଥିଲେ? ଓଡ଼ିଶାରେ ଗଜପତି ରୁଲର୍ସ ମାନେ 1434ରୁ 1541 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। The reason for starting the Odia movement. Odia movement କାହିଁକି ଆରମ୍ଭ ହେଇଥିଲା? Separation of Oriya speaking areas, Oriya speaking ଏରିଆକୁ ସେପାରେଟ୍ କରିବା ପାଇଁ। To honour the great leader Surendra Sai, in which year the governor of Odisha changed the name of University College of Engineering to Veer Surendra Sai University? ତାହେଲେ ଆମର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି କେବେ ହେଲା? ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ କେବେ ହେଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି? ତାହେଲେ ଏଇ କ୍ୱେଶ୍ଚିନ୍ ମଧ୍ୟ ସମସ୍ତେ ବି ଜାଣିଥିବେ, 2009ରେ ହେଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି। ତାପର question, Ulfagarh and Bikramkhol is in Jharsuguda district are famous for which of the following work in Odisha? ତାହେଲେ ଉଲଫାଗଡ଼ ଆଣ୍ଡ ବିକ୍ରମଖୋଲ କେଉଁ ମାନେ କେଉଁଥିପାଇଁ ଆମେ ପ୍ରସିଦ୍ଧ ହେଲା, ଓଡ଼ିଶାରେ କେଉଁ କାମ ପାଇଁ ଫେମସ୍ ଅଛି? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ରକ୍ ପେଣ୍ଟିଂସ୍। ରକ୍ ପେଣ୍ଟିଂସ୍ ମାନେ ପଥରରେ ଯେଉଁ ପେଣ୍ଟିଂ କରାଯାଏ, ସେଥିପାଇଁ famous. What is the percentage of land exploited for cultivation in Odisha? ଓଡ଼ିଶାରେ କେତେ ପରସେଣ୍ଟ ଲ୍ୟାଣ୍ଡ କଲ୍ଟିଭେସନ୍ ବା ଚାଷ ଜମି ଭୁକ୍ତ? ଓଡ଼ିଶାରେ 40%। What is the pre historic name of Odisha? ଏଇଟା ବି ସମସ୍ତେ ଜାଣିଥିବେ। ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାଁଟା କ'ଣ? କଳିଙ୍ଗ। What is the total recorded forest area of Odisha as per India's State of Forest Report 2017? ତାହେଲେ କେତେ ହେବ? 61,204.17 square kilometre.
ତାପରେ question, when was Odisha made into a separate province by Britishers? ତାହେଲେ ଓଡ଼ିଶା କେବେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା ବ୍ରିଟିଶରମାନଙ୍କ ଦ୍ୱାରା? ତାହେଲେ ଏହାର ଆନ୍ସର୍ ହେବ 1 April 1936. ତାପରେ question, which group of rocks contain the minerals mica, feldspar and quartz found in Odisha? ତାହେଲେ କେଉଁ ଟାଇପ୍ର ରକ୍ରେ ଆମେ ଦେଖିବାକୁ ପାଇଥାନ୍ତି? Granite, gneiss, pegmatite and Archean sedimentary. ତାହେଲେ ଏଇଟା ଗୋଟେ ମଧ୍ୟ ଟିକେ ମନେ ରଖିଥିବେ, ଏହାର ଆନ୍ସର୍ ହେଉଛି ପେଗମାଟାଇଟ୍। ତାପରେ question, which of the following is the first Odia newspaper of Odisha? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଥିଲା ଓଡ଼ିଶାର? ଏ କ୍ୱେଶ୍ଚନ୍ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲେ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ଓଡ଼ିଶାର first newspaper. Which of the following is the longest national highway of Odisha at present? ତାହେଲେ ଓଡ଼ିଶାରେ ଯେତେ ବି ହାଇୱେ ଅଛି, ତାହେଲେ ସବୁଠାରୁ କେଉଁଟା longest national highway? 326 new, ଏଇଟା ସବୁଠାରୁ ଲଙ୍ଗେଷ୍ଟ। ତାପରେ question, which of the following scheme was launched on 15th August 2018? ତାହେଲେ 15 ଅଗଷ୍ଟ 2018ରେ କେଉଁ ସ୍କିମ୍ ଲଞ୍ଚ କରାଯାଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାପରେ question, which place of Odisha is known as the sports capital of India? ତାହେଲେ ଓଡ଼ିଶାର କେଉଁ ପ୍ଲେସ୍କୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ? କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ। ତାହେଲେ ଏହାର ଆନ୍ସର୍ ହେବ ବି, ଭୁବନେଶ୍ୱର। ଭୁବନେଶ୍ୱରକୁ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଏ। ତାହେଲେ ଏଇଠି ସରିଗଲା ଆଜିର important Odisha history question and also Odisha GK question. ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। କାହାର ଯଦି କେଉଁଠି କିଛି ଡାଉଟ୍ ରହିଯାଉଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଥିବ। ଆଉ ଯଦି କାହାର କେଉଁ ରିଲେଟେଡ଼୍ କିଛି ବି ଡାଉଟ୍ ଥାଏ, ତାହେଲେ ମଧ୍ୟ ପଚାରନ୍ତୁ। ଏବେ ଆମର ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ପାଇଁ କ୍ଲାସ୍ ହେଉଛି। ଓଟିଇଟି ପାଇଁ ଅଲମୋଷ୍ଟ ସବୁ କ୍ଲାସ୍ କଭର୍ ହେଇଯାଇଛି, previous year question and chapter wise discussion. ତ ପୁଣି ଓଟିଇଟିର ନୋଟିଫିକେସନ୍ ଯେତେବେଳେ ଆମର କନଫର୍ମ ଡେଟ୍ ପଳେଇ ଆସିବ, ତାପରେ ଆମେ ପୁଣି ଓଟିଇଟି ପାଇଁ ବି କ୍ଲାସ୍ କରିବା। ତେଣୁ ସମସ୍ତେ ଏବେ ଯେଉଁ ବି କ୍ଲାସ୍ ହେଉଛି ହାଇସ୍କୁଲ ଟିଚର୍ ପାଇଁ, ତାକୁ ରେଗୁଲାର ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖିବା। Thank you.